ଜୟ ଜଗନ୍ନାଥ। ସ୍ମାର୍ଟ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। କାଲି ଆମେ ପଢ଼ିଥିଲେ କି ତାର ଟାଇପ୍ସ ବିଷୟରେ, ଆଡ଼ଭର୍ବ ଟାଇପ୍ସ ବିଷୟରେ ପଢ଼ିଥିଲେ। ଯେମିତିକି ଆମେ କାଲି ଆଡ଼ଭର୍ବ ଅଫ୍ ମ୍ୟାନର୍ ପଢ଼ିଥିଲେ। ଆଡ଼ଭର୍ବ ଅଫ୍ ଟାଇମ୍ ବି ପଢ଼ି ସାରିଥିଲେ। ଏସବୁ ପଢ଼ି ଯାଇଥିଲେ। ତ ଆକୁ କେମିତି ଜାଣିବା? ମୁଁ ଯେମିତି କହିଥିଲି, ମ୍ୟାନର୍ କଥା ଆସିଲେ ଆମେ we ବୋଲି କଥା ଜାଣିବା, ଟାଇମ୍ କଥା ଆସିଲେ when ବୋଲି ଥିଲେ ଆମେ ଟାଇମ୍ ବୋଲି ଜାଣିପାରିବା। ତାମାନେ ମ୍ୟାନର୍ କହିଲା ମାନେ the people way things ନାଇଁ। ଏଠି when someone does something ବା ସମଥିଙ୍ଗ ହାପେନ୍ସ କଥା ଆସେ। ଆଜି ଆମେ ପଢ଼ିବା ଆଡ଼ଭର୍ବ ଅଫ୍ କ'ଣ ପ୍ଲେସ୍। ତାମାନେ ଏଠି ସମସ୍ତେ ଜାଣିପାରୁଥିବ, ଯଦି ଟାଇମ୍ ପାଇଁ when ବସିଲା, ମ୍ୟାନର୍ ପାଇଁ we ବସିଲା, ତାହେଲେ ଏଠି ପ୍ଲେସ୍ ପାଇଁ ନିଶ୍ଚିତ ଭାବରେ କ'ଣ ବସୁଥିବ ରେ? ନା ହ୍ୱେୟାର ହିଁ ବସୁଥିବ ନାଇଁ? ଏହା ବସୁଥିବ ନା ନାଇଁ? ତ ଚାଲ, ଆଜି ଆମେ ଆଡ଼ଭର୍ବ ଅଫ୍ ପ୍ଲେସ୍ ପଢ଼ିବା। ତ ଲେଖ, ହେଡ଼ିଂ ଦିଅ, 3 ନମ୍ବର ଏଟା ଟାଇପ୍ସର ଆଡ଼ଭର୍ବ ଅଫ୍ ପ୍ଲେସ୍। ତାହେଲେ ଏଇଟା କ'ଣ କରିବ ନା ଲେଖ, it tells you where things happen, where things happen or where someone or something କ'ଣ going on, କୋଉଠି କ'ଣ ଘଟୁଛି, ହଁ, କୋଉ ଜାଗାରେ କ'ଣ ଘଟିଲା। ଇଏ କ'ଣ କରିବ? ଜାଗା କଥା କହିଲା। ତାମାନେ ଏଠି ଆମେ ପ୍ଲେସ୍ କଥା ହିଁ ବୁଝିବା। ଦେଖିବା, ଏକ୍ଜାମ୍ପଲ୍ ଗୋଟେ ଦେଲେ ଆମେ ଜିନିଷଟା ବୁଝିପାରିବା। ଯଦି କହିବି the postman is waiting outside, ତାହେଲେ ଏଠି କିଏ ହବରେ? ଆଡ଼ଭର୍ବ ଅଫ୍ ପ୍ଲେସ୍ କିଏ ହେଇଯିବ ନା the postman is waiting outside. ତାମାନେ ଏଇଟା ଆଉଟସାଇଡ୍ ମାନେ ବାହାରେ, ତାମାନେ ଏଇଟା ଗୋଟେ ପ୍ଲେସ୍କୁ ସୂଚେଇଲା। ତେଣୁକରି ଆମକୁ ଦେଖ, ଏଇ ଜିନିଷଟା ହିଁ ଜାଣିବାକୁ ପଡ଼ିବ, where things happen or where someone or something going on. ବୁଝିପାରିଲ ନାହିଁ? ଏଇ ଜିନିଷଟା ଜାଣିଲେ ତମେ ଆଇଡେଣ୍ଟିଫାଇ ଇଜିଲି କରିପାରିବ ଗୋଟେ ସେଣ୍ଟେନ୍ସରେ ଯେ ଆଡ଼ଭର୍ବ ଅଫ୍ ପ୍ଲେସ୍କୁ କାହାକୁ ବୁଝାଉଛି। ତାମାନେ ଏଠି ଆଉଟସାଇଡ୍ ଆସିଲା, ଆଉଟସାଇଡ୍ ମାନେ ବାହାରେ ଅପେକ୍ଷା କରୁଛି। ହଁ, ଯଦି କହିବି he is going abroad to study, easily ଏଠି ଫାଇଣ୍ଡ ଆଉଟ୍ କରିପାରିବ ଯେ କୋଉଠି ରହିଲା ଆଡ଼ଭର୍ବ ଅଫ୍ ପ୍ଲେସ୍, ଏବରୋଡ ନା ନାଇଁ? ବୁଝିପାରିଲ? The childrens are playing upstairs. ତାହେଲେ ଏଠି କିଏ ହେଇଗଲା? ଅପଷ୍ଟେୟାର ହେଇଗଲା। ବୁଝିଗଲା? They live, ବହୁତ ଗୁଡ଼େ ଏକ୍ଜାମ୍ପଲ ହବ। They live somewhere in Odisha. ହେଲା, ତାହେଲେ ଏଠି somewhere ହେଇଗଲା। ବୁଝିଗଲା? You can find this flower everywhere. ତାମାନେ କ'ଣ? ଏଠି ଏଭ୍ରିୱେୟାର ହେଇଗଲା। ତ ଏଠି ଆଡ଼ଭର୍ବ ଅଫ୍ ପ୍ଲେସ୍ଟାକୁ ଚିହ୍ନିବା ଅତି ସହଜ। କେବଳ ତମକୁ ଖାଲି ଏଇଗୁଡ଼ାକ ମନେ ରଖିବାକୁ ପଡ଼ିବ। ସେ ଆଡ଼ଭର୍ବ ଅଫ୍ ଟାଇମ୍ ଖାଲି ହ୍ୱେୟାର, when, we, ଏଇଗୁଡ଼ାକ ସବୁ ତୁମକୁ ମନେ ରଖିଦେଲେ ତମକୁ ବହୁତ ଇଜି ହେଇଯିବ କ'ଣ ନା ଫାଇଣ୍ଡ ଆଉଟ୍ କରିବା ପାଇଁ। ବୁଝିଗଲା? ଚାଲ, ନେକ୍ସଟ ନୋଟ୍ ଡାଉନ୍ କରିଦିଅ ସମସ୍ତେ। ତ ଏବେ 4 ନମ୍ବର ଯିବା। 4 ନମ୍ବର କ'ଣରେ? ଆଡଭର୍ବ ଅଫ୍ ଫ୍ରିକ୍ୱେନ୍ସି। ଯେମିତିକି ଆଡଭର୍ବ ଅଫ୍ ମ୍ୟାନରଟା ଯେମିତି ୱେକୁ ଦର୍ଶାଇଲା, ଆଡଭର୍ବ ଅଫ୍ ଟାଇମଟା ଯେମିତି ହୁଏନ୍ ହେଲା, ଆଡଭର୍ବ ଅଫ୍ ପ୍ଲେସଟା ଯେମିତି ଆପଣଙ୍କର ହୋୟାର ହେଲା, ସେମିତି ଆଡଭର୍ବ ଅଫ୍ ଫ୍ରିକ୍ୱେନ୍ସିଟା କ'ଣ ହବ? କିଏ କହିପାରିବ? ଆଡଭର୍ବ ଅଫ୍ ଫ୍ରିକ୍ୱେନ୍ସି। ତାହେଲେ ଆଡଭର୍ବ ଅଫ୍ ଫ୍ରିକ୍ୱେନ୍ସି କ'ଣ ହବ ନା ହାଉ ଅଫନ୍ ଏଠି ଲାଗିବ। କ'ଣ ଲାଗିବ? ହାଉ ଅଫନ୍। ବୁଝିହେଲା? ସାଇଡରେ ଲେଖିଦିଅ ହାଉ ଅଫନ୍। ତାମାନେ ଏଇଠି ଯୋଉଟା ଦର୍ଶାଉଥିବ, ସେଇଟା ହଉଛି ଆଡଭର୍ବ ଅଫ୍ ଫ୍ରିକ୍ୱେନ୍ସି। ତାହେଲେ ଲେଖ, it tells you how often someone does something or how often କ'ଣ ରେ something happens. ବୁଝିଗଲା? ତାହେଲେ ଏଇଠି ଆମେ ଦେଖିଲେ ତ ଏକ୍ଜାମ୍ପଲ ନେଇଯିବା ଦିହରେ ସବୁ ଏକ୍ଜାମ୍ପଲ। ମୁଁ ଯଦି କହିବି, he always goes to school by bus, by bus. ତାମାନେ ଏଠି କିଏ ହେଲା ରେ? କିଏ ହେଲା ତମେ କହିବ ଲାଷ୍ଟ। ମୁଁ ଏକ୍ଜାମ୍ପଲ ଲେଖି ଦଉଛି। The bus is often crowded. Ashok usually cycles to school. I shall never do it again. The festival is held annually. Okay, the magazine come out weekly. He is frequently late for school. ତାମାନେ ଦେଖ, ଏଇ ଯେତେ ଗୁଡ଼ାକ ମୁଁ ଏକ୍ଜାମ୍ପଲ ଲେଖିଲି, ଆ ଭିତରୁ ଆଡଭର୍ବ ଅଫ ଫ୍ରିକ୍ୱେନ୍ସିକୁ ଆମେ କେମିତି ଚିହ୍ନିବା? ଦେଖ, ଏଠି କ'ଣ କହିଲି? ହାଉ ଅଫନ୍ ନା, ମାନେ he always goes to school by bus. ତାମାନେ ଏଠି ଅଲୱେଜ ହେଇଗଲା, ଇଜିଲି ପକେଟ ଜାଣିପାରିଲେ। The bus is often crowded, often. Ashok usually cycle to bus, usually. I shall never do it again. ତାହେଲେ ଏଠି କିଏ ହେଲା? I shall never do it again କିଏ ହେଲା? Never. The festival is held annually, weekly. ଏଠି କ'ଣ? ଫ୍ରିକ୍ୱେଣ୍ଟଲି। ବୁଝିହେଲା? ଏଇଭଳି ୱେରେ କ'ଣ ହେଉଛି ନା ଆମେ ବହୁତ ଇଜିରେ ଜାଣିପାରୁଛନ୍ତି ଯେ ଆଡଭର୍ବ ଅଫ୍ ଫ୍ରିକ୍ୱେନ୍ସି ଆମେ ଏଠି କିଏ ବାଛିବା ପାଇଁ। ତ ଏବେ ଯିବା ଆଡଭର୍ବ ଅଫ୍ ଫ୍ରିକ୍ୱେନ୍ସି ପରେ ଆଡଭର୍ବ ଅଫ୍ ଡ୍ୟୁରେସନକୁ ଆମେ ବୁଝିଗଲା। ଭଲ ଭାବରେ ବୁଝ ଜିନିଷଟା, ଏଇଗୁଡ଼ା ହିଁ ତମକୁ ଇମ୍ପୋର୍ଟାଣ୍ଟ। ଖାଲି କିଛି ନାହିଁ, ଦୁଇଟା ଗୋଟିଏ ଲାଇନ୍ ହିଁ ମନେ ରଖିବାକୁ ପଡ଼ିବ ତାର କି ୱାର୍ଡ, ଯେମିତିକି way, when, where, how often, ଏଇଭଳିଆ ତୁମକୁ ମନେ ରଖିବାକୁ ପଡ଼ିବ। ବେଶୀ କିଛି ଦିମାଗ ୟୁଜ୍ କରିବାର ନାହିଁ, ହେଲା। ଅଳ୍ପ ଜଷ୍ଟ କି ପଏଣ୍ଟ ମନେ ରଖିଲେ ତମେ ଇଜିଲି ତାକୁ ଫାଇଣ୍ଡ ଆଉଟ୍ କରିପାରିବ। ନେକ୍ସଟ ଆମେ ଯିବା ଲାଷ୍ଟ ଆଡଭର୍ବ ଅଫ ଡ୍ୟୁରେସନ, 5 ନମ୍ବର। କିଛି ରକେଟ ସାଇନ୍ସ ପାଠ ନୁହଁ, ଖାଲି ଟେକ୍ନିକ୍ ଜାଣିଲେ, ଟ୍ରିକ୍ ଜାଣିଲେ ଏସବୁ ଆମେ ଇଜିଲି କ'ଣ କରିପାରିବା ନା ଏକ୍ଜାମରେ କରିବା। ଏକ୍ଜାମ ଓରିଏଣ୍ଟେଡ୍ ଏରା ବହୁତ ଆସିବ। ତମେ ପାର୍ଟସ ଅଫ୍ ସ୍ପିଚ୍ରୁ ତ ପ୍ରାୟ ଏକ୍ଜାମ ଓରିଏଣ୍ଟେଡ୍ ହିଁ ଆସେ ସବୁ। ଏଣ୍ଟ୍ରାନ୍ସ ଏକ୍ଜାମ ହଉ, ତୁମେ ସ୍କୁଲର ଏକ୍ଜାମ ହଉ, ତୁମକୁ ଯଦି ପାର୍ଟସ ଅଫ୍ ସ୍ପିଚ୍ ତୁମର କ୍ଲିଅର ନଥିବ, ତାହେଲେ ତୁମେ କିଛି କରି ବି ପାରିବନି। ହେଲା, ତାହେଲେ ଡ୍ୟୁରେସନ୍ ମାନେ ଏ ଫିଲ୍ମଟା ମନେକର ଏତିକି ସମୟ ଚାଲିଲା, ମାନେ ହାଉ ଲଙ୍ଗ ସେଠି ଆସୁଛି। ଏଠି ଗୋଟେ ୱାର୍ଡ କ'ଣ ଆସୁଛି? ହାଉ ଲଙ୍ଗ। ଏଠି କ'ଣ ଆସେ? ହାଉ ଲଙ୍ଗ। ଯେମିତି ସେଠି ହାଉ ଅଫନ୍ ଆସିଥିଲା। ଡ୍ୟୁରେସନ୍ ମାନେ କ'ଣ? ଏଇଟା ଏତିକି ସମୟ ପର୍ଯ୍ୟନ୍ତ, 3 ଘଣ୍ଟାର ମୁଭି କି 10 ମିନିଟର ଗୋଟେ ଭିଡ଼ିଓ ଅଛି, ତାମାନେ ଏଠି ହାଉ ଲଙ୍ଗ କଥା ଆସିଲା। ତ ଲେଖ, same thing, it tells you how long somebody does something. How long somebody does something for, or how long something lasts. Something lasts. ବୁଝିହେଲା? ଏତିକି ଖାଲି ମନେ, ହାଉ ଲଙ୍ଗ, ଏଇ ଛୋଟିଆ ୱାର୍ଡଟା ମନେ ରଖିଦେଲେ ହଁ ଆରାମସେ ଇଜିଲି ହେଇପାରିବ। ତ ଏକ୍ଜାମ୍ପଲ୍ ଦେବା, ମୁଁ ଏକ୍ଜାମ୍ପଲ୍ ଲେଖିବି, ତମେମାନେ ବାଛିବ। I have not seen Anisha for 2 years. For 2 years. You are away a very long time. The telephone is temporarily out of use. Stand still for a moment. I won't be away long. The storm last for 2 days. ତାହେଲେ ହାଉ ଲଙ୍ଗ ମୁଁ କ'ଣ କହିଲି? ଆଡଭର୍ବ ଅଫ ଡ୍ୟୁରେସନ କ'ଣ ଆସିବ? ଏ ଛୋଟିଆ ଶବ୍ଦଟାକୁ ମନେ ରଖିଦବ, ହାଉ ଲଙ୍ଗ। ତାମାନେ ଏଠି ହାଉ ଲଙ୍ଗ କୋଉଠି ଅଛି ରେ? ଡ୍ୟୁରେସନ କୋଉଠି ଦର୍ଶାଉଛି ନା for 2 years. You are away for a very long time, ତାହେଲେ very long time. Telephone is temporarily out of use. Stand still for a moment. I won't be away long. କ'ଣ? I won't be let away long. The storm last for 2 days. ତାହେଲେ ଏଇଭଳିଆ ଆମେ ଧୀରେ ଧୀରେ ଜାଣିପାରିଲେ କ'ଣ ଏଇଟା ହେଉଛି ଆଡଭର୍ବ ଅଫ୍ ଡ୍ୟୁରେସନ୍ ବୋଲି। ଏବେ ସମସ୍ତେ ଆମେ କ୍ଲିଅର ହେଲେ ଯେ adverb of time, adverb of manner, adverb of place, adverb of frequency, ଏସବୁକୁ ଜାଣିବାକୁ ଆମକୁ କେତେ ୟୁଜ୍ ହେଉଛି। କିଛି ନାହିଁ, ଆଉ ଥରେ ଏଗେନ୍ ମୁଁ ଆପଣଙ୍କୁ ରିମାଇଣ୍ଡ କରିଦେବାକୁ ଚାହୁଁଛି ଯେ ସେଇ କିୱାର୍ଡ ଗୁଡ଼ାକ କ'ଣ କ'ଣ, ଯାହାଦ୍ୱାରା କି ଆମେ କ'ଣ କରିପାରିବା, ଆଡଭର୍ବଟାକୁ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବା। ଦେଖ, ସର୍ଟକଟ୍ ଟ୍ରିରେ ବୁଝେଇ ଦେଉଛି। ଫାର୍ଷ୍ଟ ଥିଲା ଆଡଭର୍ବ ଅଫ୍ ମ୍ୟାନର। କ'ଣ ଲାଗୁଥିଲା? We ଗୋଟେ ୱାର୍ଡ ରଖୁଥିଲା। ଆଡଭର୍ବ ଅଫ୍ ଟାଇମ୍ କ'ଣ ଲାଗୁଥିଲା? When. ଆଡଭର୍ବ ଅଫ୍ ପ୍ଲେସ୍ କ'ଣ ଲାଗୁଥିଲା? ହ୍ୱେୟାର। ଆଡଭର୍ବ ଅଫ୍ ଫ୍ରିକ୍ୱେନ୍ସି କ'ଣ ଲାଗୁଥିଲା? ହାଉ ଅଫନ୍। ଆଉ ଗୋଟେ କ'ଣ? ଆଡଭର୍ବ ଅଫ୍ ଡ୍ୟୁରେସନକୁ କାମ, ଡ୍ୟୁରେସନକୁ ଏବେ ଯୋଉଟା ପଢ଼ିଲେ, ସେଟା କ'ଣ କରୁଥିଲେ ନା ହାଉ ଲଙ୍ଗ। ବୁଝିହେଲା? ତାହେଲେ ଏଇ ହେଉଛି ତାର ଗୋଟେ ଗୋଟେ କି ୱାର୍ଡ, ଯାହାଦ୍ୱାରା କି ଆମେ କ'ଣ କରିପାରିବା ନା ବହୁତ ଭଲ ଭାବରେ ତାକୁ ଆଇଡେଣ୍ଟିଫାଇ କରିପାରିବା। କାହାକୁ ନା ଆଡଭର୍ବ। ତ ଇଏ ଆଡଭର୍ବ ସରିଗଲା। ଆଡଭର୍ବ କ'ଣ, ଆଡଭର୍ବର ଟାଇପ୍। କିନ୍ତୁ ଆଉ ଦିଟା ଆଡଭର୍ବ ରହିଯାଇଛି, ଯୋଉଟାକି ପ୍ରାୟ କିଏ ଜାଣିନଥିବେ କିମ୍ବା ଯଦି ଜାଣିଥିବେ ବହୁତ ଅଳ୍ପ ବହୁତ ଜାଣିଥିବେ। ତ ସେ ଦିଟା ଆଡଭର୍ବ ଗୁଡାକ କ'ଣ, ସେଇଟା ଆମେ ପଢିବା। ସେଇଟା ଗୋଟେ ହଉଛି କ'ଣ? ଏମ୍ଫାସାଇଜିଂ ଆଡଭର୍ବ। ଗୋଟେ ହେଲା ଏମ୍ଫାସାଇଜିଂ ଆଡଭର୍ବ। ଦେଖ, ଏ ଏମ୍ଫାସାଇଜିଂ ଆଡଭର୍ବଟା କ'ଣ ନା ଇଏ ଗୋଟେ ହଉଛି କେତେ ଗୁଡ଼ାକ ଆଡଭର୍ବ ଥାନ୍ତି, କ'ଣ ହୁଅନ୍ତି ନା ଆଡଜେକ୍ଟିଭ ପୂର୍ବରୁ ବ୍ୟବହାର ହୋଇଥାନ୍ତି କିମ୍ବା ଅଦର ଆଡଭର୍ବ ପୂର୍ବରୁ ଏଗୁଡ଼ାକ ଏମ୍ଫାସାଇଜ କରିବା ପାଇଁ ଆମେ ତାକୁ ବ୍ୟବହାର କରନ୍ତି। ତ ଲେଖ, ସମ୍ ଆଡଭର୍ବ କ'ଣ ହଉଛି ରେ, can be used before adjective or other adverb to emphasize them. Emphasize them. ତାମାନେ ମୁଁ ଯଦି କହିବି ଏକ୍ଜାମ୍ପଲ ନର୍ମାଲ ଲେଖିବି, "He is strong." He is strong. ଏଇଟା ଗୋଟେ ନର୍ମାଲ ସେଣ୍ଟେନ୍ସ, ସିମ୍ପଲ ସେଣ୍ଟେନ୍ସ। କିନ୍ତୁ ମୁଁ ଏଠି କ'ଣ ଲଗେଇଦେବି? "He is really strong." He is really strong. ତାମାନେ ଏଠି କ'ଣ ହେଲା? ଇଏ ତାକୁ ଏମ୍ଫାସାଇଜିଂ କଲା ନା, କରୁଛି ନା? ତାହେଲେ ଏଠି ରିଏଲି କ'ଣ ହେଇଯାଉଛି? ଗୋଟେ ଏମ୍ଫାସାଇଜିଂ ଆଡଭର୍ବ ହେଇଯାଉଛି। ମୁଁ ଯଦି କହିବି "The children are behaving very nicely," ତାହେଲେ ଏଠି କିଏ ହବ ଆଡଭର୍ବଟା, ଏମ୍ଫାସାଇଜିଂ ଆଡଭର୍ବଟା? Very nice. ବୁଝିହେଲା? That is, ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, କମ୍ପ୍ଲିଟଲି ଅନଟ୍ରୁ। ତାହେଲେ ଏଠି କିଏ ହେଲା? କମ୍ପ୍ଲିଟଲି ହେଲା। ଏମ୍ଫାସାଇଜ କରୁଛି ସେ ସେଣ୍ଟେନ୍ସକୁ, ସେ ୱାର୍ଡଟାକୁ ବିଫୋର ଆଡଜେକ୍ଟିଭ ଲାଗିଲା ପୂର୍ବରୁ ୟୁଜ୍ ହେଉଛି, ମାନେ ତାକୁ ଏମ୍ଫାସାଇଜିଂ କରୁଛି, ତା ବିଷୟରେ ଅଧିକ ଟିକେ ତଥ୍ୟ ପ୍ରଦାନ କରୁଛି। ମୁଁ ଯଦି କହିବି, "This news is simply unbelievable," ତାମାନେ ଏଠି କିଏ ହେଲା? ସିମ୍ପଲି ହେଲା। "I am absolutely sure that he is not coming." ତାହେଲେ କ'ଣ କିଏ ହେଲା ଏଠି? Absolutely, simply, completely, very nice, really, ଏଗୁଡ଼ା ସବୁ କ'ଣ ନା ଏମ୍ଫାସାଇଜିଂ ଆଡଭର୍ବ।
That emphasize କରୁଛି କାହାକୁ ନା ଏଡଜେକ୍ଟିଭ ପୂର୍ବରୁ ଲାଗିକି କିଛି ଅଧିକ ତଥ୍ୟ, କିଛି ସିଓରିଟିର ଜିନିଷ, କିଛି ଏକ୍ସଟ୍ରା ମିନିଂ ପ୍ରୋଭାଇଡ କରେ, ତାକୁ ଏମ୍ଫାସାଇଜ କରେ। ଏବେ କ୍ଲିଅର ହେଇଗଲେ ଆମେ ଏମ୍ଫାସାଇଜିଂ ଆଡଭର୍ବ ବିଷୟରେ। ଇଏ ଗୋଟେ ହିଡେନ୍ ଆଡଭର୍ବ ଥିଲା। ଆଉ ଗୋଟେ ଅଛି ଇଣ୍ଟରୋଗେଟିଭ ଆଡଭର୍ବ। ଏ ଇଣ୍ଟରୋଗେଟିଭ ଆଡଭର୍ବ କିଏ ରହିଲା ନା କିଛି WH word ଅଛି, ଯୋଉଟାକୁ କ'ଣ କହନ୍ତି? ଇଣ୍ଟରୋଗେଟିଭ ଆଡଭର୍ବ ମଧ୍ୟ ଆମେ ତାକୁ କହିଥାନ୍ତି। ଆମେ ଜାଣିପାରୁନଥାଉ, ହେଲା, ତାକୁ ଆମେ ଇଣ୍ଟରୋଗେଟିଭ ଆଡଭର୍ବ ମଧ୍ୟ କହିଥାନ୍ତି। ହେଡିଂ ଦିଅ, interrogative adverb. The question word WH word ଗୁଡାକ question word ନା ନାଇଁ? Where, when, how, why, are adverb too. ଏମାନେ ବି ଗୋଟେ ଆଡଭର୍ବ। ସାର୍, ଏଗୁଡ଼ାକ କ'ଣ ଆପଣ କହିଲେଣି? ହ୍ୱେୟାର, when, how, why, ଏଗୁଡ଼ାକ ସବୁ ଗୋଟେ ଗୋଟେ କ୍ୱେଶ୍ଚନ ୱାର୍ଡ, ଏଗୁଡ଼ାକ କ'ଣ ଆଡଭର୍ବ ବୋଲି କହୁଛନ୍ତି? ନା, ଏଗୁଡ଼ାକ ବି ଗୋଟେ ଗୋଟେ adverb. They are called interrogative adverb. Interrogative କଣରେ ଆଡଭର୍ବ ବୋଲି ଆମେ ତାକୁ କହନ୍ତି। ତାମାନେ ଏକ୍ଜାମ୍ପଲ ଦିଅ ହ୍ୱେୟାର। ହ୍ୱେୟାରର ମୁଁ ଯଦି କହିବି, where is the national library? Where is the national library? ତାହେଲେ ଏଠି ହ୍ୱେୟାରଟା କ'ଣ? ଏଠି ଇଣ୍ଟରୋଗେଟିଭ ଆଡଭର୍ବ। କହିବି, when did you last visit Puri? ଏଠି କହେ when. Why is the girl crying? ଯଦି ଏଠି why, when, where ଏଗୁଡ଼ା ସବୁ କ'ଣ? ଯଦି କହିବି, how deep is the river? ତାହେଲେ ଟିକେ how, ତାହେଲେ where, when, why, how, ଇଏ ହେଉଛି କିଏ ନା ଇଣ୍ଟରୋଗେଟିଭ ଆଡଭର୍ବ। ତ ଆମେ ଟୋଟାଲି ଆଡଭର୍ବ ବିଷୟରେ ପୁରା କମ୍ପ୍ଲିଟ୍ ହେଇଗଲା। ଆମର ଦୁଇଟା କ୍ଲାସରେ ଆଡଭର୍ବ ସରିଗଲା। ଆଶା କରୁଛି କି କାହାର ବି କିଛି ବି ଡାଉଟ୍ ନଥିବ ଏସବୁ ବିଷୟରେ। ଯଦି ବା କାହାର ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଡାଉଟ୍ ପଚାରିବେ। ଆଉ ଯେଉଁମାନେ PDF note ବନେଇବାକୁ ଚାହୁଁଛନ୍ତି, PDF ଯେଉଁମାନଙ୍କ ରିକ୍ୱାରମେଣ୍ଟ ହେଉଛି, ସେମାନେ ମୋତେ DM କରିପାରିବେ, ଟେକ୍ସଟ କରନ୍ତୁ। ମୋର ହ୍ୱାଟ୍ସଆପ୍ ନମ୍ବର ତଳେ ଅଛି, PDF provide କରିଦେବି। Thank you, Jay Jagannath.